ନରସିଂହପୁରବ୍ଲକ ଅନ୍ତର୍ଗତ ଅଲରା ହାଇସ୍କୁଲ ସଭାଗୃହରେ ନରସିଂହପୁର ସେବା ମହୋତ୍ସବ 2020 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଏବଂ ସେ ସେବା ଭାବନା ଓ ଅନାଦି କାଳରୁ ଆମ ସଂସ୍କୃତିରେ ରହିଛି। ଡକ୍ଟର ବାରିକ ତ ବହୁ
ଏହି ମହୋତ୍ସବରେ ସ୍ଥାନୀୟ ନିରୀହ ଗରିବ ଦରିଦ୍ର ଲୋକମାନଙ୍କୁ ଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ, ସେବା ମହୋତ୍ସବର ମୁଖ୍ୟ ତଥାଗତ ବିଶ୍ୱାଳ ଓ ଅଲରା ହାଇସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ରହି ଗରିବ ଅସହାୟ ଅବସ୍ଥାରେ ଥିବା ଲୋକମାନଙ୍କୁ ଦାନ କରିଥିଲେ। ଏପରି ପ୍ରତ୍ୟେକ ବର୍ଷ ନିରାଶ୍ରୟ ଗରିବ ଲୋକମାନଙ୍କୁ ଏହି ସେବା ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନ ମୁଖ୍ୟ ଶ୍ରୀ ବିଶ୍ୱାଳ କହିଛନ୍ତି। ନରସିଂହପୁରରୁ ଵିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।